ମସ୍ତ ହେଇଛି।
ତମର କ'ଣ ଟିକେ ବି ଶିଷ୍ଟାଚାର ନାହିଁ?
ଶିଷ୍ଟାଚାର? ହେ, ତୁ ଇଏ କ'ଣ କହୁଛୁ?
ରାସ୍ତା କଡ଼ରେ ବୁଲୁଥିବା ସଡ଼କ ଛାପ ଲଫଙ୍ଗାଙ୍କ ପରି ମୋ ଆଗରେ ଷ୍ଟାଇଲ୍ ମାରୁନି। ମୁଁ ତମ ହଜବେଣ୍ଡ।
ଏ, ପାଗଳ ହେଇଗଲୁ ନା କ'ଣ ତୁ? ହଁ, ମୁଣ୍ଡର ଦହି ହାଣ୍ଡି ଠିକ ଅଛି ତ?
ମୁଣ୍ଡ ତ ତମର ଖରାପ ହେଇଯାଇଛି ରୋଶନୀ। ନା ଖାଇବାର ଢଙ୍ଗ ଜାଣିଛ, ନା କଥା କହିବାର ଢଙ୍ଗ ଜାଣିଛ, ନା ଚଳିବାର ଶୈଳୀ ଜାଣିଛ, କିଛି ଜାଣିନ ତମେ। କଦଳୀ ଖାଇ ଚୋପାକୁ ଏମିତି ତଳେ ଫୋପାଡ଼ିଛ।
ଆରେ ବାପରେ, ଏବେ ଲୋକକୁ କଦଳୀ ଚୋପା ଫୋପାଡ଼ିବାର ବି ଶିଷ୍ଟାଚାର ଦରକାର। ମାନେ ତୋର ପ୍ରୋବ୍ଲେମଟା କ'ଣ ଦାସ, ତୁ କହିଲୁ? ଏ ତୁ କହ ମତେ। ମୁଁ ତ ଏବେ ଟିଭି ଦେଖୁନାହିଁ, ମୋର ମୁଁ ଆରାମସେ ବସିକି କଦଳୀ ଖାଉଛି। ହଁ ନା, ମୁଁ ତତେ କିଛି ଡିଷ୍ଟର୍ବ କରିଛି? ହଁ, ନାଇଁ ନା, କରିନି ନା? ତ ଭାଇ, ତୁ କାହିଁ ମୋ ପଛରେ ପଡ଼ିଛୁ? ହଁ, ମୁଁ ଯାହା କଲେ ବି ତୁ ଆସିକି ସେଥିରେ ବ୍ରେକ୍ ଦଉଛୁ, ଅଟକେଇ ଦଉଛୁ ମୋର ସବୁ କାମ। ଶୁଣେ, ମୁଁ ଏମିତି ହିଁ ଖାଏ ଆଉ ଏମିତି ହିଁ ଖାଇବି, ବୁଝିଲୁ?
ଦେଖ ରୋଶନୀ, ଚୋପାକୁ ଏମିତି ତଳେ ପକାଅନି, ଗୋଟେ ଜାଗାରେ ରଖ, ଡଷ୍ଟବିନ୍ରେ ପକାଅ।
ଦେଖିଲୁ? ହଁ, ଏମିତି ହିଁ ପକେଇବି। କ'ଣ କରିବୁ ତୁ ମୋର? କ'ଣ କରିବୁ?
ଏ ଫ୍ଲୋର ତମକୁ ଡଷ୍ଟବିନ୍ ଭଳିଆ ଲାଗୁଛି? କଦଳୀ ଖାଇକି ତଳେ ଫୋପାଡ଼ୁଛ। ଟିକେ ପରିଶ୍ରମ କରିକି ରୋଷେଇ ଘରକୁ ଯାଇକି ଯୋଉ ଡଷ୍ଟବିନ୍ଟା ଅଛି ସେଇଥିରେ ନେଇକି ପକେଇ ପାରିବନି?
ଆବେ, ଚୋପା ମୁଁ ଡଷ୍ଟବିନରେ ପକାଏ କି ଏଇଠି ପକାଏ, ଏକା କଥା ନା ଭାଇ। ଚୋପାଟା ଫୋପଡ଼ା ଯାଏ ବାସ୍। ତେଣୁ ତୁ ତୋର ଏଇ ଟେପ୍ ରେକର୍ଡର ବନ୍ଦ କର। ଆଉ ଶୁଣ, ସେ ଯୋଉ ଲକ୍ଷ୍ମୀ ଘରେ ଅଛି, ମୁଁ ଯଦି ଏ ସବୁ କାମ କରିବି ତାହେଲେ ସିଏ ଏଠି କାହିଁକି ଅଛି? ସିଏ ଆଉ କ'ଣଟା କରିବ? ଏତେ ବଡ଼ ଲୋକର ସ୍ତ୍ରୀ ମୁଁ, ହଁ ନା ନାଇଁ? ନା ତୁ ମତେ ଭଲରେ ବୁଲିବାକୁ ଦଉଛୁ, ନା ଶାନ୍ତିରେ ଟିକେ ଖାଇବାକୁ ଦଉଛୁ। ମୁଁ ଯାହା କଲି ଯାହା କଲି, ତୁ ସବୁଥିରେ ଖାଲି ବ୍ରେକ୍ ଦଉଛୁ, ସବୁ କଥାରେ ମୋର ବ୍ରେକ୍ ଦେଲୁ, ହଁ ନା ନାଇଁ?
ୟାର ଏ ରଙ୍ଗ ଢଙ୍ଗରେ ତ ମୁଁ ୟାଙ୍କୁ ମୋ ସ୍ତ୍ରୀ ବନେଇ ଦୁନିଆ ସାମ୍ନାକୁ, ଖାସ୍ କରି ଅଂଶ ପଟ୍ଟନାୟକ ସାମ୍ନାକୁ ତ ନେଇପାରିବିନି। ମୋତେ ୟାର ଏସବୁ ହରକତ ବଦଳାଇବାକୁ ପଡ଼ିବ।
ଏଇ, ତୁ କ'ଣ ପାଗଳ ହେଇଯାଇଛୁ? ହଁ, ମୁଁ ଏଇନା ଗଳି ପଡ଼ିଥାନ୍ତି ନା, ଦେଖାଯାଉନି ତତେ?
ଏମିତି ସୋଫା ଉପରେ ଗୋଡ଼ ରଖି ବସାଯାଏନି। ଏସବୁ ମଫସଲି ଗାଉଁଲି ଦେଶୀ ଷ୍ଟାଇଲ୍।
ଏଇ, ଦେଶୀ ହଉ କି ବିଦେଶୀ ହଉ, ତୁ ଆଉ ଏଠି ଟିଚରଗିରି ଦେଖେଇଗନି, ହେଲା?
ତମେ ଏକଦମ ଠିକ୍ କଥା କହିଛ। ତମକୁ ଏବେ ଟିଚରର ଆବଶ୍ୟକତା ଅଛି।
ମତେ ପୁଣି ଟିଚର, ସେଇଟା ବି ଏଇ ବୟସରେ?
ଏକ୍ଜାକ୍ଟଲି।
ତମକୁ ଉଠିବା, ବସିବା, ଖାଇବା, ପିଇବା, ଶୋଇବା କୌଣସିର ତରିକା ଜଣାନି। ସବୁ ଜିନିଷ ତମକୁ ଶିଖିବାକୁ ପଡ଼ିବ। ରେଡ଼ି ହେଇଯାଅ ମ୍ୟାଡ଼ାମ୍, ଆଜିଠୁ ତମର ମ୍ୟାନେରିଜମ୍ କ୍ଲାସ୍ ଷ୍ଟାର୍ଟ ହେବ।